ସଂକୁଳ ସ୍ତରୀୟ ସାମୁହିକ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ଦିବସ। ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ବ୍ରଜରାଜନଗର। ବ୍ରଜରାଜନଗର ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ସଂକୁଳ ସ୍ତରୀୟ ସାମୁହିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲଜକୁରା କୋଇଲା ଖଣିର ପ୍ରୋଜେକ୍ଟ ଅଫିସର ସୁମନ୍ତ କୁମାର ପୃଷ୍ଟି ଯୋଗଦେଇ ଦୀପ ପ୍ରଜ୍ବଳନ କରିଥିଲେ। ବକ୍ତା ଭାବରେ ବେଲପାହାଡ଼ ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନା ସେନ ଗୁପ୍ତା, ସମ୍ମାନୀୟ ଅତିଥି ଭାବେ ଡାକ୍ତର ଲତିକା ପଟେଲ, ଅଭିଭାବିକା ଓ ସମାଜସେବୀ ସନ୍ତୋଷ ଖେଡକର ଓ ତାଙ୍କ ପତ୍ନୀ ଅନିତା ଖେଡ଼କର, ସଂକୁଳ ପ୍ରମୁଖ ଯୋଗେଶ ପ୍ରଧାନ, ସଂକୁଳ ସଂଯୋଜକ ଅରୁଣ ଭାଇ, ପରିଚାଳନା କମିଟିର ଉପସଭାପତି ଗୋବିନ୍ଦ ସିଂହ, ସମ୍ପାଦକ ସାହେବ ରାଓ ସହ ସହ ସଂପାଦକ ବିଜୟ କୁମାର ସାହୁ, କୋଷାଧ୍ୟକ୍ଷ କୋଶଳ ଶିତାନି, ସଦସ୍ୟା ନେତ୍ରାବତୀ ପ୍ରଧାନ, ପ୍ରିୟଙ୍କା ସରାଫ, ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ନାଥ ଠାକୁର୍ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମିନତି ଗୁରୁମା ଓ କେୟା ଚାଟାର୍ଜୀ ଗୁରୁମା ସ୍ୱାଗତ ଗୀତ ଓ ବନ୍ଦନା ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅଭିଭାବକ ଓ ସମାଜସେବୀ ସନ୍ତୋଷ ଖେଡକର ଓ ତାଙ୍କ ପତ୍ନୀ ଅନିତା ଖେଡ଼କର ସରସ୍ୱତୀ ବିଦ୍ୟା ମନ୍ଦିରର ଶିଶୁମାନଙ୍କ ପାଇଁ ପିଇବା ପାଣି ପାଇଁ ଗୋଟିଏ କ୍ୟାଣ୍ଟ ଆରୋର ଉପହାର କରିଥିଲେ। ଶେଷରେ ପରିଚାଳନା କମିଟିର ଉପସଭାପତି ଗୋବିନ୍ଦ ସିଂହ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀ ଅରୁଣ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ବେଲପାହାଡ଼ ଏବଂ ବ୍ରଜରାଜନଗର ସଂକୁଳର ସଂକୁଳ ସଂଯୋଜକ ଦାୟିତ୍ୱରେ ମୁଁ ମଧ୍ୟ ରହିଛି। ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଆଧାରରେ ଓଡ଼ିଶା ପ୍ରାନ୍ତରେ 27 ସନ୍ଧ୍ୟାରୁ 30 ଅପରାହ୍ନ ପର୍ଯ୍ୟନ୍ତ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଆମର ବ୍ରଜରାଜନଗର ସଂକୁଳର ମଧ୍ୟ ଆଜି ସନ୍ଧ୍ୟାରୁ ଏହି କାର୍ଯ୍ୟଶାଳା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟଶାଳାରେ ମୋଟ ନଅଟି ବିଦ୍ୟାଳୟରୁ 122 ଜଣ ଗୁରୁଜୀ ଗୁରୁମା ଭାଗ ନେଇଛନ୍ତି। ଏହି ପ୍ରଶିକ୍ଷଣ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ୟା ଭିତରେ ଆମର ଜାତୀୟ ଶିକ୍ଷାନୀତି ଆଧାରିତ ବିଭିନ୍ନ କାଳାଂଶ ଗୁଡ଼ିକ ମଧ୍ୟ ସ୍ଥାନିତ ହୋଇଛି। ସମୁଦାୟ 10ଟି ଶୈକ୍ଷିକ କାଳାଂଶ ସହିତ ଛଅଟି ଆମର ସାମୂହିକ କାଳାଂଶ ମଧ୍ୟ ରହିବ। ଏହି କ୍ରମରେ ଆମେ ଗୁରୁଜୀ ଗୁରୁମାମାନେ ସମସ୍ତେ ଏଠୁ କିଛି ଶିକ୍ଷା ଗ୍ରହଣ କରି ଆଗାମୀ ଦିନରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ତା'ର ପ୍ରୟୋଗ ଏବଂ କ୍ରିୟାନ୍ୱୟନ କିଭଳି କରାଯିବ, ତା'ର ପ୍ରଶିକ୍ଷଣ ଏଠି ନେବେ ଏବଂ ଆଗାମୀ ଦିନରେ ଏଇ ଜାତୀୟ ଶିକ୍ଷାନୀତିକୁ କେମିତି ଆମ ସମଗ୍ର ବିଶ୍ୱରେ, ସମଗ୍ର ଭାରତରେ କେମିତି ତାକୁ ଆଦୃତ କରାଯିବ, ତା ଉପରେ ମଧ୍ୟ ପ୍ରଶିକ୍ଷଣ ନେବେ। ଆଜିର ଆମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଶ୍ରୀଯୁକ୍ତ ସୁମନ୍ତ କୁମାର ପୃଷ୍ଟି, ଆମର ଲଜକୁରା ଓପନ୍ କାଷ୍ଟ ମାଇନ୍ସର ପ୍ରୋଜେକ୍ଟ ଅଫିସର ଥିଲେ ଏବଂ ତତ୍ସହିତ ଆଜିର ଯେଉଁ ମୁଖ୍ୟ ବକ୍ତା ଆମେ ପାଇଥିଲୁ, ସେ ମାନନୀୟ ଶ୍ରୀମତୀ ରତ୍ନା ସେନଗୁପ୍ତା, ଆମର ବେଲପାହାଡ଼ ମହାବିଦ୍ୟାଳୟର ଇତିହାସ ପ୍ରାଧ୍ୟାପିକା ଥିଲେ। ତାଙ୍କୁ ଆମେ ଆଜି ମୁଖ୍ୟ ବକ୍ତା ଭାବରେ ପାଇଥିଲୁ ଏବଂ ତତ୍ସହିତ ଆମର ସ୍ଥାନୀୟ ବିଦ୍ୟାଳୟର ସମସ୍ତ ପରିଚାଳନା ସମିତି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆମକୁ ଆଜି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ସଂକୁଳର ସଂକୁଳ ପ୍ରମୁଖ ମାନନୀୟ ଯୋଗେଶ ପ୍ରଧାନ ଏବଂ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଆମ ଗହଣରେ ରହି ଆମକୁ ଆଜି ମାର୍ଗଦର୍ଶନ କରିଛନ୍ତି।